Hello friends, good morning. Welcome to E Classroom. Today is 24 June 2021. ଏହି ଭିଡ଼ିଓରେ 24 ଜୁନ୍ର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ସବୁ ଡିସ୍କସନ୍ କରିବା। Let's start. First question, which Indian city ranked as one of the top 5 technology center in Asia Pacific? Asia ପାସିଫିକ୍ରେ କେଉଁ Indian city top 5 technology center ଭାବରେ ସ୍ଥାନ ପାଇଛି? Answer is option C, that is Bengaluru. Recently Collier ନାମକ ଗୋଟେ ସଂସ୍ଥା ଗୋଟେ ରିପୋର୍ଟ ପ୍ରକାଶ କରିଥିଲା, that is Growth Engines of Innovation: How Asia Pacific Technology Hubs Are Reshaping Regional Real Estate. ଏହି ରିପୋର୍ଟ ଅନୁସାରେ ଏସିଆ ପାସିଫିକ୍ରେ ଟପ୍ 5 ଟେକ୍ନୋଲୋଜି ସେଣ୍ଟରକୁ ସେ ଲିଷ୍ଟିଂ କରିଥିଲେ। ଟପ୍ରେ କେଉଁ କେଉଁ ସହରକୁ ସେ ରଖିଛନ୍ତି ନା ଟପ୍ରେ ବେଜିଂ ଅଛି, ସେକେଣ୍ଡରେ ସାଙ୍ଘାଇ, ଥାର୍ଡ଼ରେ ବେଙ୍ଗଲୁରୁ ଅଛି, ଫୋର୍ଥରେ ସେନଜେନ୍ ଆଉ ଫିଫ୍ଥରେ ସିଙ୍ଗାପୁର। ଆଚ୍ଛା, ଯଦି ଟପ୍ 10 କଥା କହିବା, ଟପ୍ 10ରେ ଇଣ୍ଡିଆର କେତୋଟି ସିଟି ଅଛି? ଟପ୍ 10ରେ ଆମର ଟପ୍ 5ରେ ବେଙ୍ଗଲୁରୁ ରହିଲା, ଟପ୍ 10ରେ ହାଇଦ୍ରାବାଦ ରହିଲା। ତ ଟପ୍ 10ରେ ଦୁଇଟି ସିଟି ରହୁଛି, ଗୋଟେ ବେଙ୍ଗଲୁରୁ ଆଉ ଗୋଟେ ହାଇଦ୍ରାବାଦ ରହୁଛି। Next question, which state top in new job creation? ନୂଆ ଜବ୍ କ୍ରିଏସନ୍ରେ କେଉଁ ଷ୍ଟେଟ୍ ଟପ୍ କରିଛି? Answer is option A, that is Andhra Pradesh. As per IBPS scheme, that is Indian Business Process Outsourcing Promotion Scheme, ସେଇ ସ୍କିମ୍ ଅନୁସାରେ ଆନ୍ଧ୍ରପ୍ରଦେଶ ନୂଆ ଜବ୍ କ୍ରିଏସନ୍ କରିବାରେ ଟପ୍ରେ ଅଛି। ସେକେଣ୍ଡରେ କିଏ ଅଛି? ସେକେଣ୍ଡରେ ଅଛି ତାମିଲନାଡ଼ୁ, ଥାର୍ଡ଼ରେ ପଞ୍ଜାବ, ଦେନ୍ ଓଡ଼ିଶା। ତ ଏଇ ସ୍କିମ୍ ଅନୁସାରେ ଆନ୍ଧ୍ରପ୍ରଦେଶ 12,234ଟି ନୂଆ ଜବ୍ କ୍ରିଏଟ୍ କରିଛି ଇନ୍ 2020-21ରେ। ଆଚ୍ଛା, IBPS scheme କେବେ ଷ୍ଟାର୍ଟ ହେଇଥିଲା? IBPS scheme 2014ରେ ଷ୍ଟାର୍ଟ ହେଇଥିଲା ଅଣ୍ଡର ଡିଜିଟାଲ ଇଣ୍ଡିଆ ସ୍କିମ୍। ଆଚ୍ଛା, let's know more about Andhra Pradesh. ଆନ୍ଧ୍ରପ୍ରଦେଶର କ୍ୟାପିଟାଲ, ଆନ୍ଧ୍ରପ୍ରଦେଶର ଚାରିଟି କ୍ୟାପିଟାଲ ଅଛି। କ'ଣ କ'ଣ ନା ହାଇଦ୍ରାବାଦ, ଅମରାବତୀ, ବିଶାଖାପାଟନମ, କୁର୍ନୁଲ। ଆନ୍ଧ୍ରପ୍ରଦେଶର CM କିଏ ଅଛନ୍ତି? ଜଗମୋହନ ରେଡ୍ଡି। ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। Question number 3, which law allowed by finance minister for HFCs to recover the dues? Recently କେଉଁ ଲକୁ ଫାଇନାନ୍ସ ମିନିଷ୍ଟର ଆଲାଉ କରିଛନ୍ତି for the Housing Finance Corporation to recover the dues? Answer is option A, that is SARFAESI law. SARFAESI law କ'ଣ ନା ସାରଫେସି ଲ 2002 ଅନୁସାରେ ଯଦି କୌଣସି ଏସେଟ୍ର ଭ୍ୟାଲୁଏସନ୍ 500 କରୋଡ଼ ଟୁ ଅଧିକା, ତାହେଲେ ବ୍ୟାଙ୍କ କିମ୍ବା ଫାଇନାନ୍ସିଆଲ କମ୍ପାନୀ ତାକୁ ଅକ୍ସନ୍ କରି ତା'ର ଭ୍ୟାଲୁଏସନ୍କୁ ରିକଭର କରିପାରିବ। କିନ୍ତୁ ରିସେଣ୍ଟଲି ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମନ କହିଛନ୍ତି, ଯଦି ଏସେଟ୍ର ଭ୍ୟାଲୁଏସନ୍ 100 କରୋଡ଼ରୁ ଅଧିକା ହେଉଥିବ, ତାହେଲେ ବି ତାକୁ ସାରଫେସି ଲ ଅନୁସାରେ ଅକ୍ସନ୍ କରି ତା'ର ଭ୍ୟାଲୁଏସନ୍କୁ ରିକଭର କରିହେବ। Next question, that is question number 4. Who become IAF's first woman fighter pilot from Jammu Kashmir? Jammu କାଶ୍ମୀରର ପ୍ରଥମ ମହିଳା ଫାଇଟର ପାଇଲଟ କିଏ? Answer is option B, that is Mawa Sudan. So Mawa Sudan ହେଉଛନ୍ତି ଜାମ୍ମୁ କାଶ୍ମୀରର ପ୍ରଥମ ମହିଳା ଫାଇଟର ପାଇଲଟ। ଆଚ୍ଛା, ଆଉ ତେଦଙ୍ଗ ମେନୁ? ତେଦଙ୍ଗ ମେନୁ କାଲି ଆମେ ପଢ଼ିଥିଲେ। ତେଦଙ୍ଗ ମେନୁ ହେଉଛନ୍ତି first Arunachali woman to be appointed in AIBA. ଆଉ ସୋନା ରାମଚାନ୍ଦ, ସୋନା ରାମଚାନ୍ଦ ହେଉଛନ୍ତି ପାକିସ୍ତାନର ପ୍ରଥମ ହିନ୍ଦୁ ମହିଳା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ଆଉ ଭାବନା କାନ୍ତ, ଭାବନା କାନ୍ତ ହେଉଛି ଇଣ୍ଡିଆର first woman fighter pilot. Next question, that is question number 5. Who awarded prestigious CEU Open Society Prize for 2021? କାହାକୁ CEU Open Society Prize 2021 ମିଳିଛି? Answer is option A, that is K K Shailaja. K K Shailaja ସିଏ କିଏ ନା କେ କେ ଶୈଳଜା ହେଉଛନ୍ତି କେରଳର ଫର୍ମର ହେଲ୍ଥ ମିନିଷ୍ଟର। ତାଙ୍କୁ ଏଇ ଆୱାର୍ଡ଼ କାହିଁ ମିଳିଛି ନା ପେଣ୍ଡେମିକ୍ ଟାଇମ୍ରେ ସିଏ ସୋସାଇଟିରେ ବହୁତ କେୟାର ନେଇଛନ୍ତି ଏବଂ ଗୁଡ଼ାଏ ଜୀବନ ବଞ୍ଚେଇଛନ୍ତି। ସେଇଥିପାଇଁ CEU Open Society Prize 2021 ତାଙ୍କୁ ମିଳିଛି। ଆଚ୍ଛା, CEUର ଫୁଲ୍ ଫର୍ମ କ'ଣ ନା Central European University Open Society Prize. ଆଚ୍ଛା, ଜେନେରାଲି ଏଇ ସେଣ୍ଟ୍ରାଲ ୟୁରୋପିଆନ୍ ୟୁନିଭର୍ସିଟି ପ୍ରାଇଜ୍ଟି କେଉଁଥିପାଇଁ ଦିଆଯାଏ ନା generally Central European Open Society Prize is awarded annually to a individual or organization whose achievement have contributed substantially to the creation of a open society. ଆଚ୍ଛା, ଆଉ କ'ଣ ରହିଲା ନା ସୁମିତା ମିତ୍ର। କାଲି ଆମେ ପଢ଼ିଥିଲୁ ସୁମିତା ମିତ୍ର। ସୁମିତା ମିତ୍ରକୁ ରିସେଣ୍ଟଲି ପ୍ରେଷ୍ଟିଜିୟସ୍ ୟୁରୋପିଆନ୍ ଇନଭେଣ୍ଟର ଆୱାର୍ଡ଼ ମିଳିଛି। ଆଚ୍ଛା, କେଉଁଥିପାଇଁ ନା ଡେଣ୍ଟାଲ, ସେ ଜଣେ ଡେଣ୍ଟିଷ୍ଟ। ତ ଆମର ଡେଣ୍ଟାଲ ଟେକ୍ନୋଲୋଜିରେ, ଡେଣ୍ଟାଲ କେୟାରରେ ସେ ନ୍ୟାନୋ ଟେକ୍ନୋଲୋଜି ଇଣ୍ଟ୍ରୋଡ୍ୟୁସ୍ କରିଥିବାରୁ ତାଙ୍କୁ ଏହି ପ୍ରାଇଜ୍ଟି ମିଳିଛି। ଆଉ ତିଲୋତ୍ତମା ସୋମ, ତିଲୋତ୍ତମା ସୋମ ତାକୁ ବି ଆମେ ପଢ଼ିଥିଲୁ। ତିଲୋତ୍ତମା ସୋମକୁ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଛି। କେଉଁଠି ନା ୟୁକେ ଏସିଆନ୍ ଫିଲ୍ମ ଫେଷ୍ଟିଭାଲରେ ତାଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଛି। ଆଉ ନୀତିନ ରାକେଶ, ନୀତିନ ରାକେଶ ଗୋଟେ ବହି ପବ୍ଲିଶ କରିଥିଲେ, ତାଙ୍କୁ ବେଷ୍ଟ ବିଜନେସ୍ ବୁକ୍ ଆୱାର୍ଡ଼ ମିଳିଛି। Question number 6. Who become second fastest woman of all time ahead in 100 meter? 100 metre ଦୌଡ଼ରେ ସେକେଣ୍ଡ ଫାଷ୍ଟେଷ୍ଟ ଓମେନ୍ ଭାବରେ କିଏ ୱାର୍ଲଡ ରେକର୍ଡ଼ କରିଛନ୍ତି? Answer is option A, that is Shelly Ann Fraser Pryce. Shelly Ann Fraser Pryce, ସେ କେଉଁ କଣ୍ଟ୍ରିର ପ୍ଲେୟାର? ସେ ହେଉଛନ୍ତି Jamaican player. So Jamaican sprinter Shelly Ann Fraser Pryce, ସିଏ 100 ମିଟର ଦୌଡ଼କୁ 10.63 ସେକେଣ୍ଡରେ କମ୍ପ୍ଲିଟ୍ କରିଛନ୍ତି। କମ୍ପ୍ଲିଟ୍ କରି ସେ ୱାର୍ଲଡ ରେକର୍ଡ଼ କରିଛନ୍ତି। ଆଚ୍ଛା, world fastest woman of 100 meter running, 100 meter ରନିଂରେ ୱାର୍ଲଡର fastest women କିଏ? Answer is option B, that is Florence Griffith Joyner. So Florence Griffith Joyner, ସିଏ 100 ମିଟର ଦୌଡ଼କୁ କେତେ ସେକେଣ୍ଡରେ କମ୍ପ୍ଲିଟ୍ କରିଛନ୍ତି ନା ସିଏ 10.49 second, 10.49 ସେକେଣ୍ଡରେ ସେ ଦୌଡ଼କୁ କମ୍ପ୍ଲିଟ୍ କରିକି ୱାର୍ଲଡର ଫାଷ୍ଟେଷ୍ଟ ଓମେନ୍ 100 ମିଟର ଦୌଡ଼ରେ। ଆଉ ସେକେଣ୍ଡରେ କିଏ ରହିଲେ ନା ସେଲି ଆନ୍ ଫ୍ରେସର ପ୍ରାଇସ୍। ସେ କେତେ ସେକେଣ୍ଡ ନେଇଥିଲେ ନା 10.63 ସେକେଣ୍ଡ ନେଇଥିଲେ। ଆଉ ଦୁତି ଚାନ୍ଦ ଆଉ ହେମା ଦାସ, ଏମାନେ ଦୁଇ ଜଣ ହେଉଛନ୍ତି ଇଣ୍ଡିଆନ୍ ସ୍ପ୍ରିଣ୍ଟର, ଯିଏକି ଟୋକିଓ ଅଲିମ୍ପିକରେ ପାର୍ଟିସିପେଟ୍ କରିବେ। ତ ସେଲି ଆନ୍ ଫ୍ରେସର ପ୍ରାଇସ୍ ସେ କେଉଁ କଣ୍ଟ୍ରିର? ସେ ହେଉଛନ୍ତି ଆମର ଜାମାଇକାର। ଆଉ ଫ୍ଲୋରେନ୍ସ ଗ୍ରିଫିଥ୍ ଜଏନର, ସେ ହେଉଛନ୍ତି ଆମେରିକାନ ସ୍ପ୍ରିଣ୍ଟର। ଆଉ ଦୁତି ଚାନ୍ଦ, ହେମା ଦାସ Indian sprinter. Question number 7, କ୍ୱେଶ୍ଚନଟି book and ଅଥର ଉପରେ ଅଛି। Who is the author of the book Habba Khatoon? ହାବା ଖାଟୁନ୍ ବହିର ଅଥର କିଏ? Answer is option B, that is Kajal Suri. Recently Habba Khatoon ବହିଟି ରିଲିଜ୍ ହେଇଛି, ତାର ଅଥର ହେଉଛନ୍ତି କାଜଲ ସୁରୀ। ଆଚ୍ଛା, ତାହିରା କଶ୍ୟପ, ତାହିରା କଶ୍ୟପ କେଉଁ ବହି ଲେଖିଛନ୍ତି? କାଲି ଆମେ ପଢ଼ିଛୁ। ତାହିରା କଶ୍ୟପ ଲେଖିଛନ୍ତି Seven Sign of Being a Mother. Ravi Shastri, Ravi Shastri ହେଉଛନ୍ତି ଷ୍ଟାର ଗେଜିଂ। ନୀରା ଗୁପ୍ତା, ନୀରା ଗୁପ୍ତାର ମଧ୍ୟ ଗୋଟେ ବହି ଆମେ ପଢ଼ିଥିଲୁ, ସେ ବହିଟା ହେଉଛି ସଚ୍ କହୁଁ ତ। ତ ନୀରା ଗୁପ୍ତା ହେଉଛନ୍ତି ସଚ୍ କହୁଁ ତ ବୁକ୍ର ଅଥର। ରବି ଶାସ୍ତ୍ରୀ ହେଉଛନ୍ତି ଷ୍ଟାର ଗେଜିଂର ଅଥର। ଆଉ କାଜଲ ସୁରୀ, କାଜଲ ସୁରୀ ହେଉଛନ୍ତି ହାବା ଖାଟୁନ। ଆଉ ତାହିରା କଶ୍ୟପ, ତାହିରା କଶ୍ୟପ ହେଉଛନ୍ତି Seven Sign of Being a Mother. Question number 8. Which ministry has launched Jaan Hai To Jahan Hai awareness campaign? କେଉଁ ମିନିଷ୍ଟ୍ରି ଜାନ୍ ହେ ତୋ ଜାହାନ ହେ ଆୱାରନେସ୍ କ୍ୟାମ୍ପେନ୍ ଷ୍ଟାର୍ଟ କରିଛନ୍ତି? Answer is option A, that is Minority Affair Ministry. Recently Minority Affair Ministry ଜାନ୍ ହେ ତୋ ଜାହାନ ହେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଆଚ୍ଛା, ଏଇଟା କ'ଣ ନା ମେନଲି ଏହି ଆୱାରନେସ୍ କ୍ୟାମ୍ପେନ୍ଟି ରୁରାଲ୍ ଏରିଆରେ ରହୁଥିବା ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିହେବ, କରାଯିବ ଭ୍ୟାକ୍ସିନେସନ୍ ରିଗାର୍ଡ଼ିଂ। ଆଚ୍ଛା, ମାଇନରିଟି ଆଫେୟାର ମିନିଷ୍ଟର କିଏ ନା ମୁକ୍ତାର ଆବ୍ବାସ ନକଭି। Next question, question number 9. Who appointed as director of National Institute of Mental Health and Neuroscience? National Institute of Mental Health and Neuroscienceର କିଏ ଡାଇରେକ୍ଟର ଭାବରେ ଆପଏଣ୍ଟେଡ଼ ହେଇଛନ୍ତି? Answer is option B, that is Pratima Murthy. Recently Pratima Murthy National Institute of Mental Health and Neuroscienceର director ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ଆଚ୍ଛା, National Institute of Mental Health and Neuroscience କେଉଁଠି ଲୋକେଟେଡ଼? ବେଙ୍ଗଲୁରୁରେ ଲୋକେଟେଡ଼। ଆଚ୍ଛା, ତାଙ୍କୁ ପ୍ରତିମା ମୂର୍ତ୍ତିଙ୍କୁ ମଧ୍ୟ ଗୋଟେ ଆୱାର୍ଡ଼ ମିଳିଛି ରିସେଣ୍ଟଲି। କେଉଁ ଆୱାର୍ଡ଼ ନା WHO Regional Director Special Recognition Award.
କେବେ ମିଳିଥିଲା? ୱାର୍ଲଡ ନୋ ଟୋବାକୋ ଡେରେ ମିଳିଥିଲା। ଆଚ୍ଛା, ୱାର୍ଲଡ ନୋ ଟୋବାକୋ ଡେ କେବେ ସେଲିବ୍ରେଟ୍ ହୁଏ ନା 31st ମେକୁ। 31st ମେକୁ every year World No Tobacco Day ଭାବରେ ସେଲିବ୍ରେଟ୍ ହୁଏ। କରିମ ଖାନ ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ କୋର୍ଟର ଚିଫ୍ ପ୍ରସିକ୍ୟୁଟର ଭାବରେ ସେ ଆପଏଣ୍ଟେଡ଼ ହେଇଛନ୍ତି। ଆଉ ଉପାସନା କାମିନେନୀ, WWF ଇଣ୍ଡିଆର ଆମ୍ବାସଡ଼ର ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ଆଉ ସତ୍ୟ ନାଡେଲା, ସିଏ ମାଇକ୍ରୋସଫ୍ଟର ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। Question number 10, who named captain of Indian women's hockey team? Indian women's hockey ଟିମ୍ର କିଏ captain? Answer is that is Rani Rampal. Recently ରାନୀ ରାମପାଲକୁ ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର କ୍ୟାପ୍ଟେନ୍ ଭାବରେ ନିଯୁକ୍ତି ଦିଆହେଇଛି। ଆଚ୍ଛା, ମନପ୍ରୀତ ସିଂ, ମନପ୍ରୀତ ସିଂ ହେଉଛନ୍ତି ଇଣ୍ଡିଆନ୍ ମେନ୍ସ ହକି ଟିମ୍ର କ୍ୟାପ୍ଟେନ୍। ଆଉ PR Sreejesh, FIHର ମେମ୍ବର ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ଭି କେ ପାଣ୍ଡିଆନ, ଭି କେ ପାଣ୍ଡିଆନକୁ FIH ତରଫରୁ ପ୍ରେସିଡେନ୍ସି ଆୱାର୍ଡ଼ ମିଳିଛି। Question number 11. Indian Navy is participating in a joint exercise with which naval force for first time? India Navy କେଉଁ ଦେଶର ନେଭି ସହିତ ଗୋଟିଏ ଜଏଣ୍ଟ ଏକ୍ସରସାଇଜ୍ କରିବାକୁ ଯାଉଛି ପ୍ରଥମ ଥର ପାଇଁ? Answer is option A, that is European Union Naval Force. European Union Naval Force ସହିତ ଇଣ୍ଡିଆନ୍ ନେଭି ଗୋଟିଏ ନଭାଲ ଏକ୍ସରସାଇଜ୍ କରିବାକୁ ଯାଉଛି ପ୍ରଥମ ଥର ପାଇଁ। ଇଏ କେଉଁଠି କରିବେ ନା ଗଲ୍ଫ ଅଫ୍ ଆଡାନରେ ହେବ। ଆଚ୍ଛା, ଏହି ଏକ୍ସରସାଇଜ୍ରେ ଇଣ୍ଡିଆର କେଉଁ ଯୁଦ୍ଧ ଜାହାଜ ପାର୍ଟିସିପେଟ୍ କରୁଛି? That is INS Trikand. ଏହି ଯୁଦ୍ଧ ଅଭ୍ୟାସଟି କେତେ ଦିନ ଧରି ହେବ ନା 2 ଦିନ ପାଇଁ ହେବ। ରିସେଣ୍ଟଲି ଆମେ ପଢ଼ିଥିଲେ, କାଲି ହିଁ ପଢ଼ିଥିଲୁ, ଇଣ୍ଡିଆନ୍ ନେଭି ଜାପାନ ସହିତ ଗୋଟିଏ ନଭାଲ ଏକ୍ସରସାଇଜ୍ କରୁଛି। ତା ପୂର୍ବରୁ କାହା ସହିତ କରିଥିଲା ନା ଇଣ୍ଡୋନେସିଆ ସହିତ ଗୋଟିଏ ନଭାଲ ଏକ୍ସରସାଇଜ୍ କରିଥିଲା। କାଲିର କୁଇଜ୍ କ'ଣ ଥିଲା ନା what is the rank of India in World Competitiveness Index 2021? World Competitiveness Index 2021ରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା ନା 43। Next question, which state government has launch e Pathshala e Mulyankan? Recently ଆମେ ପଢ଼ିଥିଲୁ, ଇ ପାଠଶାଲା ଇ ମୂଲ୍ୟାଙ୍କନ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା? Hour state Odisha. ଆଜିର quiz: will chair IAMAI Grievance Redressal Board? Next question, who won Gelfand Challenge Chess title 2021? Friends, ଏହି ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେଇପାରିବେ। ଇଏ ଥିଲା 24 ଜୁନ୍ର କିଛି important current affairs. Friends, exam point of ଭ୍ୟୁରୁ ଆଜିର ଭିଡ଼ିଓ ଲେକ୍ଚରଟି ଆପଣମାନଙ୍କୁ ନିହାତି ଇନଫର୍ମେଟିଭ୍ ଲାଗିଥିବ। So friends, thank you for watching this video lecture.